5T ସ୍କୁଲର ରୂପାନ୍ତରୀକରଣକୁ ବିରୋଧ କରି ଲୋକହସା ହେଲେ ବିରୋଧୀ। ବିଭିନ୍ନ ଗ୍ରାମର ଗ୍ରାମବାସୀମାନେ ନିଜ ନିଜ ଗ୍ରାମର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ୍ ସେବାର ଉନ୍ନତି ସହିତ ଗ୍ରାମର ମୌଳିକ ସମସ୍ୟାର ସମାଧାନ ପାଇଁ ଚାହିଁଥାନ୍ତି। କିନ୍ତୁ ଏଠି ତାର ବ୍ୟତିକ୍ରମ ଦେଖାଦେଇଛି। ବିକାଶକୁ ବାଟ ଓଗାଳି ସାଧାରଣରେ ନିନ୍ଦିତ ହୋଇଛନ୍ତି ବିରୋଧୀ। ସ୍ଥାନୀୟ ଅଞ୍ଚଳର କିଛି ମୁଷ୍ଟିମେୟ ଲୋକ ନିଜ ଅଞ୍ଚଳର ହାଇସ୍କୁଲର 5Tର ରୂପାନ୍ତରୀକରଣକୁ ବିରୋଧ କରିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ହୋଇଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତ ଅଘିରାପଦା ହାଇସ୍କୁଲ 5T ରୂପାନ୍ତରୀକରଣରେ ଅନ୍ତର୍ଭୁକ୍ତ ହେବା ପରେ ଏହି ସ୍କୁଲ ନିକଟରେ ଥିବା ଅର୍ଜୁନ ଚରଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ଜମିବାଡ଼ି ବିବାଦ ନେଇ ଅଘିରାପଦା ହାଇସ୍କୁଲରେ ହେଉଥିବା 5T କାମର ଜମି ଅର୍ଜୁନ ଚରଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବୋଲି ଦାବି କରି ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଔପଦା ରାଜସ୍ୱ ବିଭାଗ ତରଫରୁ ଏହି ଜମିକୁ ଗତ 11/10/2022ରେ ଚିହ୍ନଟ ବି କରାଯାଇଥିଲା। ହାଇସ୍କୁଲରେ ହେଉଥିବା 5T କାର୍ଯ୍ୟରେ ଅର୍ଜୁନ ଚରଣ ଉଚ୍ଚ ବିଦ୍ୟାଳୟରେ କୌଣସି ଜମି ନାହିଁ ବୋଲି ପ୍ରମାଣିତ ହୋଇଛି।
ଆମର ଯେଉଁ 5T ବାବଦରେ ଯେଉଁ କାମ ଚାଲିଛି, ପଞ୍ଚାୟତ ପଇସା ପତ୍ର ଦେଇଛନ୍ତି କିମ୍ବା MLA ବି ଦେଇଛନ୍ତି, ପଇସା ଦେଇଛନ୍ତି, କାମ ଚାଲିଛି। ଯେଉଁ ନୂଆ କନଷ୍ଟ୍ରକ୍ସନ୍ କାମ ଚାଲିଛି କିମ୍ବା ରିନୋଭେସନ୍ ହେଉଛି ବା ହେବ, ଆଗକୁ ହେବ, ସେସବୁ କାମ ଠିକ୍ ଆମର ହାଇସ୍କୁଲ ଯେଉଁ ଜାଗା ଆମର ROR ଯେଉଁ ଅଛି, ସେଇ ଜାଗା ଉପରେ ହେଉଛି, କିଛି ଅସୁବିଧା ନାହିଁ। ବାକି କିଛି ଲୋକ ଯେ ସ୍କୁଲର ଡେଭଲପମେଣ୍ଟ ସହିପାରୁନାହାନ୍ତି, ଯେଉଁଟାକି ସେମାନେ ବିବାଦୀୟ ପରିସ୍ଥିତି ଉପୁଜାଉଛନ୍ତି ଏବଂ ସେଠି ସେମାନେ ହାଇକୋର୍ଟ ବି କରିଥିଲେ। ହାଇକୋର୍ଟ କଲେକ୍ଟରଙ୍କୁ ଡିସ୍ପୋଜ୍ କରିବା ପାଇଁ ଦେଇଥିଲେ। କଲେକ୍ଟର ତା ତଥ୍ୟ ନେବା ପାଇଁ ଆମର RI, supervisor ଏବଂ ଅମିନ, ଗଭର୍ଣ୍ଣମେଣ୍ଟ ଅମିନଙ୍କୁ ସେ ଡିଟେକ୍ସନ୍ କରିଥିଲେ ଏବଂ ସେମାନେ ବି ଯାଇକି ସେଠି ଏରିଆରେ ପୂର୍ଣ୍ଣ ମାତ୍ରାରେ ମାପଚୁପ କରି ଦେଖିଲେ ଯେ ସେ ଜାଗା ହାଇସ୍କୁଲ ଯେଉଁ ନୂଆ କନଷ୍ଟ୍ରକ୍ସନ୍ ହେଉଛି ସେସବୁ ଠିକ୍ ଅଛି ଏବଂ ME ସ୍କୁଲର ତା ଭିତରେ ଜାଗା ନାହିଁ। ତେଣୁ ଜମି ଜମା ବାବଦରେ ଯେଉଁ ବିବାଦୀୟ ପରିସ୍ଥିତି ଉପୁଜିଥିଲା, ସେସବୁ ଜିନିଷ କିଛି ନାହିଁ। ସେସବୁ ବର୍ତ୍ତମାନ ହାଇସ୍କୁଲ 5Tରେ କାମ ଚାଲିଲେ କିଛି ଅସୁବିଧା ନାହିଁ, ଠିକ୍ ଭାବରେ ଚାଲିବ।
ତେବେ ଏହି ଘଟଣା ପ୍ରମାଣିତ ହେବା ପରେ ଏଭଳି ଅଭିଯୋଗକୁ ନେଇ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।